ଆମର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ତେବେ ଦର୍ଶକ ବନ୍ଧୁ, ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିଛୁ ଆଇଭିଏଫ୍ ଟେକ୍ନିକ୍ ବିଷୟରେ। ଆଜି ଆଲୋଚନା କରିବା ଆଇଭିଏଫ୍ ଟେକ୍ନିକ୍ ର ଯେଉଁ ଫାଇଦା ରହିଛି କିମ୍ବା ତାର କ'ଣ ସବୁ ନେଗେଟିଭ ଇମ୍ପାକ୍ଟ ରହିଛି ଦୈନନ୍ଦିନ ଜୀବନରେ। ଯେଉଁମାନେ ଧର ଆଇଭିଏଫ୍ ଟେକ୍ନିକ୍ ଦ୍ୱାରା ସନ୍ତାନ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, କ'ଣ ସବୁ ଦିଗ ରହିଛି ଯାହା ପ୍ରତି ସେମାନେ ଧ୍ୟାନ ଦେବା ଉଚିତ। ଆମ ସହିତ ଅଛନ୍ତି ଡକ୍ଟର ଲିପ୍ସା ମିଶ୍ର ଏବଂ ଡକ୍ଟର ସସ୍ମିତା ନାୟକ। ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି କାର୍ଯ୍ୟକ୍ରମକୁ। ତେବେ ଡକ୍ଟର ଲିପ୍ସା, ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ଅନେକ ସମୟରେ ସମସ୍ତେ ଭାବନ୍ତି ଯେ ଯେଉଁ ଆଇଭିଏଫ୍ ଟେକ୍ନିକ୍ ରହିଛି ତା ଦ୍ୱାରା ହୁଏତ ଟ୍ୱିନ୍ ଶିଶୁ ବା ମଲ୍ଟିପଲ ପ୍ରେଗନେନ୍ସି ବି ହେଇଯାଇପାରେ। ଏନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ଯେତେବେଳେ ଫାର୍ଷ୍ଟ ଆଇଭିଏଫ୍ ଟେକ୍ନିକ୍ ବନିଥିଲା, ତାର କିଛି ବର୍ଷ ପର ଯାଏଁ ମନରେ ଗୋଟେ ଥାଏ କି ଗୋଟେ ଭ୍ରୂଣ ଆମେ ଟ୍ରାନ୍ସଫର କଲେ କାଳେ ପ୍ରେଗନେନ୍ସି ଲାଗିବ ନା ଲାଗିବ। ସେତେବେଳେ ଖର୍ଚ୍ଚ ବି ବହୁତ ହଉଥିଲା। ତ ଆଇଡିଆ ଥିଲା କି ଆମେ ଯଦି ଅଧିକା ନମ୍ବର ଭ୍ରୂଣ ଭିତରେ ରଖିବୁ, ତାହେଲେ ଗୋଟେ ନ ଲାଗିଲେ ଆଉ ଗୋଟେ ଲାଗିଯିବ। ଏଇଆ ଭାବିକି ଡକ୍ଟର୍ସ ମାନେ ତିନି ଚାରିଟା ପାଞ୍ଚଟା ଭ୍ରୂଣ ଭିତରେ ଛାଡୁଥିଲେ। ତ ତା ସାଇଡ୍ ଇଫେକ୍ଟ କ'ଣ ହେଲା ନା ଦିଟା ପ୍ରେଗନେନ୍ସି, ତିନିଟା ପ୍ରେଗନେନ୍ସି, ଚାରିଟା ପ୍ରେଗନେନ୍ସି ଲାଗିଲା। ଏବେ ବି ଆପଣ ଶୁଣୁଥିବେ, ରିସେଣ୍ଟଲି ଟ୍ରିପ୍ଲେଟ୍, ତିନିଟା ଛୁଆ ଏକା ସାଙ୍ଗେ ଜନ୍ମ ହଉଛନ୍ତି, ପାଞ୍ଚଟା ଛୁଆ ଏକା ସାଙ୍ଗେ ଜନ୍ମ ହଉଛନ୍ତି। ତ ସେଇଟା ତାର ଗୋଟେ ସାଇଡ୍ ଇଫେକ୍ଟ ଗୋଟେ ରହିଲା କି ନାହିଁ, ଯେତେ ନମ୍ବର ଆମେ ଭ୍ରୂଣ ଭିତରେ ଛାଡ଼ିଲେ ଆମର ମଲ୍ଟିପଲ ପ୍ରେଗନେନ୍ସି ଚାନ୍ସେସ୍ ବଢି ବଢିଗଲା। ତ ଆସ୍ତେ ଆସ୍ତେ ଯେମିତି ତିନିଟା ଚାରିଟା ଛଡ଼ା ହଉଥିଲା, ଆଜିକା ଡେଟ୍ରେ ଆମେ ଦିଟା ଭ୍ରୂଣ ହିଁ ଛାଡୁଛୁ, ତାକି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଟ୍ୱିନ୍ସ ହେବେ। ଆଉ ଟ୍ୱିନ୍ସକୁ ହ୍ୟାଣ୍ଡେଲ କରିବା, ତାର କମ୍ପ୍ଲିକେସନ୍ସ ହ୍ୟାଣ୍ଡେଲ କରିବା ଆଜିକାଲି ବହୁତ ସହଜ ହେଇଗଲାଣି। କୌଣସି ମା ଟ୍ୱିନ୍ ପ୍ରେଗନେନ୍ସି ଯଦି ତାଙ୍କର ଦେହ ଭଲ ଥିବ, ଲାଇକ୍ ହାର୍ଟ ଏମିତି, ତାଙ୍କର ବ୍ଲଡ ପ୍ରେସର, ଡାଇବେଟିସ୍ ଏମିତି ବହୁତ ବଡ଼ କିଛି ବଡ଼ ବଡ଼ ରୋଗର ସେ ଶିକାର ନଥିବେ, ତାହେଲେ ସେ ଟ୍ୱିନ୍ ପ୍ରେଗନେନ୍ସିର ଷ୍ଟ୍ରେସ୍ ସମ୍ଭାଳି ପାରିବେ। ଆଜିକାଲି ହସ୍ପିଟାଲ୍ସରେ ସବୁତକ ମାନେ ଛୁଆ ଡାକ୍ତର ବି ବିଶେଷଜ୍ଞ ବି ବହୁତ ଭଲ ହେଲେଣି କି ଯାଆଁଳା ପିଲା ଆରାମସେ ସେମାନେ ମ୍ୟାନେଜ କରିପାରିବେ। ତ ଆମେ ଯଦି ଇନ୍ସିଡେନ୍ସ ନେବା, ତାହେଲେ 100ରୁ ଆଇଭିଏଫ୍ ପ୍ରୋସିଜରରେ 20-30% ଟ୍ୱିନ୍ସ ହୁଅନ୍ତି।
Twins ହୁଅନ୍ତି।
କାହିଁକିନା ଦୁଇଟା ଭ୍ରୂଣ ଛାଡ଼ିଲେ ଆମ ପ୍ରେଗନେନ୍ସିର ଚାନ୍ସେସ୍ ବେଶୀ ଭଲ ହୁଏ।
ଆଚ୍ଛା, ତ ଡକ୍ଟର ସସ୍ମିତା, କୁହାଯାଏ ଯେ ଭ୍ରୂଣର କ୍ୱାଲିଟି ଖରାପ ଥିଲେ ଆଇଭିଏଫ୍ ଟେକ୍ନିକ୍ ବି ହୁଏତ ଅନସକ୍ସେସଫୁଲ ହେଇପାରିବେ। ଏହା କେତେ ଦୂର ସତ?
ଦେଖନ୍ତୁ, ଭ୍ରୂଣ ଦୁଇ ପ୍ରକାର ଥାଏ। ଗୋଟେ ହେଉଛି ହେଲ୍ଦି ଭ୍ରୂଣ, ଯାହାକୁ ୟୁପ୍ଲଏଡ୍ କୁହାଯାଏ ମେଡିକାଲି, ଆଉ ଗୋଟେ ଅନହେଲ୍ଦି ଭ୍ରୂଣ, ଯାହାକୁ ଆମେ ଇଂଲିଶରେ କହିଥାଉ ଏନ୍ୟୁପ୍ଲଏଡ୍ ଏମ୍ବ୍ରିଓସ୍। ତ ବହୁତ ସମୟରେ ଏଇଟା ହୁଏ, ଯେଉଁ ଭ୍ରୂଣ ଆମକୁ ନର୍ମାଲ ଦେଖାହେଉଛି, ସୁନ୍ଦର ଦେଖାହେଉଛି, ହେଲ୍ଦି ଦେଖାହେଉଛି, ନେସେସରି ନାହିଁ କି ଭିତରେ ମଧ୍ୟ ଇନହେରେଣ୍ଟଲି ସେତେ ଭଲ ଥିବ। ତ ଆଜିକାଲି ସେଥିପାଇଁ ବହୁତ ଜାଣିବା ଦରକାର କି କୋଉଟା ହେଲ୍ଦି ଭ୍ରୂଣ, କ'ଣ ଅନହେଲ୍ଦି ଭ୍ରୂଣ, ସୋ that pregnancy failure ଚାନ୍ସକୁ କମାଇବା ପାଇଁ।
କମେଇ ହେବ।
ତ ସେଥିପାଇଁ ଆଜିକାଲି ଯେଉଁ ଆଡଭାନ୍ସ ଟେକ୍ନୋଲୋଜି ଅଛି, ଯାହାକୁ pre implantation genetic screening test କୁହାଯାଏ, ଏହାଦ୍ୱାରା କ'ଣ କରୁ କି ଭ୍ରୂଣ ପ୍ରତ୍ୟାରୋପଣ ପୂର୍ବରୁ ଆମେ ଡିଟେକ୍ଟ କରୁ କୋଉଟା ହେଲ୍ଦି ଯାଞ୍ଚ କରିହେବ।
ଯାଞ୍ଚ କରିହେବ।
ତ ଆମେ କ'ଣ କରୁ, ଭ୍ରୂଣକୁ ନଉ, ତ ଭ୍ରୂଣର ଗୋଟେ ଛୋଟ ସେଲ୍କୁ ନଉ, ଯାହାକୁ ବ୍ଲାଷ୍ଟୋମିୟର କୁହାଯାଏ। ସେ ସେଲ୍କୁ ଜେନେଟିକ୍ ଲାବୋରେଟୋରୀକୁ ପଠାଯାଏ। ସେ ଜେନେଟିକ୍ ଲାବୋରେଟୋରୀରେ ସେମାନେ ବିଭିନ୍ନ କୋଉ କୋଉ ରୋଗ, ସିଣ୍ଡ୍ରୋମ୍ ସେଠି ଅଛି ନ ଅଛି, ସେଇଟା ଡିଟେକ୍ଟ କରନ୍ତି। ଆଉ ଯଦି କୌଣସି ରୋଗ ଅଛି, ତ ତାକୁ ଆମେ ଏନ୍ୟୁପ୍ଲଏଡ୍ ବା ଅନହେଲ୍ଦି ଭ୍ରୂଣ କରୁ ଓ ଡିସକାର୍ଡ କରିଦେଉ, ତାକୁ ରିମୁଭ୍ କରିଦେଉ। ଯେ ଭଲ ଭ୍ରୂଣ ଆସେ, କୌଣସି ରୋଗ ନାହିଁ, ଓନ୍ଲି ସେଇ ଭ୍ରୂଣକୁ ସିଲେକ୍ଟିଭଲି ଯେତେବେଳେ ଆମେ ପେସେଣ୍ଟକୁ ଦେଉ, ତ ସେଇଠୁ ଆମ ସକ୍ସେସ୍ ରେଟ୍ ଅଧିକ ବଢ଼ିଯାଇଥାଏ।
ତ ଡକ୍ଟର ଲିପ୍ସା, ଯେତେବେଳେ ବୟସ ବଢୁଛି ଜଣେ ମହିଳାଙ୍କର, ବୟସ ବଢିବା ଅନୁସାରେ ରିସର୍ଚ୍ଚ ଯାହା କୁହେ ଯେ ସନ୍ତାନ ପ୍ରାପ୍ତି କରିବାର ଯୋଉ ରେସିଓ ରହିଛି ତା ବି ଧୀରେ ଧୀରେ କମି ଯାଇଥାଏ। ଏହାର ପ୍ରମୁଖ କାରଣ କ'ଣ ସବୁ ରହିଛି?
ଦେଖନ୍ତୁ, ବୟସ ଯେମିତି ନିଜ ଶରୀରରେ ଏଜିଂ ହେଉଛି, ଆମ ସ୍କିନ୍ ଖରାପ ହେଉଛି, ହେୟାର ଖରାପ ହେଉଛି, ଆଇସାଇଟ୍ ଖରାପ ହେଉଛି, ତ ସେମିତି ବୟସର ନିଜର ଶୁକ୍ରାଣୁ ଆଉ ଅଣ୍ଡା ଉପରେ ବି ପ୍ରଭାବ ଅଛି।
ଖରାପ ହଉଛି।
ଆମ ଅଣ୍ଡା ବି ସେଇ ଅନୁସାରେ ବୁଢା ହଉଛନ୍ତି, ଶୁକ୍ରାଣୁ ବୁଢା ହଉଛନ୍ତି। ତାଙ୍କ ଭିତରେ ଯୋଉ ଜିନ୍ ପ୍ରୋବ୍ଲେମ ହଉଛି, ନୂଆ ନୂଆ ଜିନ୍ ଅବନର୍ମାଲିଟି ଷ୍ଟାର୍ଟ ହେଇଯାଏ, ଯୋଉଟା ଆମେ କହୁ, ଯଦି ଆମେ ନବା ପରସେଣ୍ଟେଜ ହିସାବରେ, 25 ବର୍ଷ ତଳ ସ୍ତ୍ରୀ ଲୋକମାନଙ୍କ ଦେହରେ ଯୋଉ ଭ୍ରୂଣ ବନେ, ତାଙ୍କ ଭିତରେ ଜେନେଟିକ୍ ଅସୁବିଧା ହବାର ଚାନ୍ସେସ୍ କହିବାକୁ ଗଲେ ଲେସ୍ ଦେନ୍ 1%।
Chances ରହିଥାଏ।
ସେଇ ମହିଳା ଯଦି ଆମେ ନବା 25ରୁ 30 ନେଇଯିବା, ତାହେଲେ ତାଙ୍କ ନିଜ ଦେହରେ ଯୋଉ ଭ୍ରୂଣ ବନେ, ସେଥିରେ କିଛି ସ୍ପଣ୍ଟାନିୟସ୍ ନା ନିଜେ ନିଜେ ଜିନ୍ ପ୍ରୋବ୍ଲେମର ଡିସ୍କଭରି ହବାର ଚାନ୍ସେସ୍ ପାଖାପାଖି ଆସିଯିବ 6-7%। 35 ଇୟର୍ସ ପାଖକୁ ଯଦି ନେଇଯିବା, 30 to 35, 9 to 10%। ମୁଁ around 35 beyond, 40 beyond ଯଦି ନେଇଯିବା, 30ରୁ 40% ଚାନ୍ସ ଆସିଯାଏ ଗୋଟେ ଭ୍ରୂଣ ଭିତରେ ଜେନେଟିକ୍ ଅବନର୍ମାଲିଟି ଆସିଯିବାର। ତ ଯେମିତି ଏଜ୍ ବଢି ବଢି ଯିବ, ଆମର ଚାନ୍ସେସ୍ ଅଫ୍ ଅନହେଲ୍ଦି ଏମ୍ବ୍ରିଓ ନିଜ ଦେହରେ ପ୍ରଡ୍ୟୁସ୍ ହେବାର ଚାନ୍ସେସ୍ ବଢି ବଢି ଯିବ। ତ ଯେମିତି ଏଜ୍ ବଢିବ, ଆପଣ ଦେଖିବେ, ଆମେ ଯଦି ପାଠ ଦେଖିବେ, ନେଟ୍ରେ ସର୍ଚ୍ଚ କରିବେ କି ଧର 35 ବର୍ଷ ପରେ ଯେଉଁମାନେ ଆପେ ଆପେ ପ୍ରେଗନେନ୍ସି ହୁଅନ୍ତି, ତାଙ୍କ ଯଦି 100ଟା ସ୍ତ୍ରୀ ଲୋକ ସେମିତି ନେବା ଆଉ 20ରୁ 30 ବର୍ଷ ଭିତରେ ସ୍ତ୍ରୀ ଲୋକ ଯେଉଁମାନେ ପ୍ରେଗନେନ୍ସି ହେଉଛନ୍ତି ତାଙ୍କ ଭିତରେ ନେବା, ତ ଚାନ୍ସେସ୍ ଅଫ୍ ଅବର୍ସନ 35 ବର୍ଷ ଉର୍ଦ୍ଧ୍ୱ ସ୍ତ୍ରୀ ଲୋକମାନଙ୍କ ଅଧିକା।
ଅଧିକ ଆସିବ।
କାହିଁକି? ତାଙ୍କ ଦେହରେ ଅବନର୍ମାଲ ଏମ୍ବ୍ରିଓସ୍ ଫର୍ମ ହଉଛନ୍ତି। ଆଉ ଭଗବାନ ବନେଇଛନ୍ତି ଏମିତି ଗୋଟେ ନ୍ୟାଚୁରାଲ ସିଲେକ୍ସନ ଆମ ଦେହରେ ବି ଅଛି କି ଯଦି ଏବନର୍ମାଲ ଏମ୍ବ୍ରିଓ ଭିତରେ ଅଛି, ତାକୁ ଆମର ଅବର୍ଟ ହେଇଯାଉ। ତ ସେଇ ଅନୁସାରେ ଯେତେ ବୟସ ବଢି ବଢି ଯାଏ, ନିଜ ଦେହରେ ମାନେ ନିଜର ଏଗ୍ ଆଉ ସ୍ପର୍ମସର ବି ଏଜିଂ ହୁଏ ଆଉ ତାଙ୍କ କ୍ୱାଲିଟି ହ୍ୟାମ୍ପର ହେଇଯାଏ। କ୍ୱାଲିଟି ହ୍ୟାମ୍ପର ହେଲେ ଏମ୍ବ୍ରିଓ ହ୍ୟାମ୍ପର ହବ, ତା କ୍ୱାଲିଟି, ତ ପ୍ରୋବ୍ଲେମ ଆସିବ। ତ ସେଇଥିପାଇଁ ଆମେ କହୁଛୁ, ଯଦି ପ୍ରୋବ୍ଲେମ ହଉଛି, ଯୋଉମାନଙ୍କର ୟଙ୍ଗ ଏଜ୍ରେ ବି ଦି ତିନିଟା ଅବର୍ସନ ସ୍ପଣ୍ଟେନିୟସ୍ ହେଇସାରିଛନ୍ତି, ତାଙ୍କୁ ବି ଆଗକୁ ଆସିବା କଥା। ତାଙ୍କୁ ଆମେ ରିକରେଣ୍ଟ ଅବର୍ସନ ବା ରିକରେଣ୍ଟ ଅବର୍ଟର୍ସ କହୁ। ତ ସେମାନେ ବି ଇନଭେଷ୍ଟିଗେଟ୍ ହବା କଥା କି କ'ଣ କାରଣ ହଉଛି କି ତାଙ୍କର ବାରମ୍ବାର ଅବର୍ସନ ହଉଛି, 3 ମାସରେ ହଉଛି କି 5 ମାସରେ ହଉଛି, we need to study that. ତ ଯୋଉମାନଙ୍କର ବି ବାରମ୍ବାର ଅବର୍ସନ ହଉଛି, ୟଙ୍ଗ ଏଜ୍ରେ ହଉ କି ଓଲ୍ଡ ଏଜ୍ରେ ହଉ, ସେମାନେ ବି ଆଗେ ଆସିବା କଥା, ତାଙ୍କର ବି ଟେଷ୍ଟ ହବା କଥା। ସେଥିରେ ଆମେ କାମ କରିପାରିବା।
କାମ ମାନେ ଫର୍ଦର ଟ୍ରିଟମେଣ୍ଟ ଯାହା ରହିଛି କରିହବ। ତ ଡକ୍ଟର ସସ୍ମିତା, ଯେମିତି ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲୁ ଯେ ଯୋଉ ଆଇଭିଏଫ୍ ଟେକ୍ନିକ୍, ଏଜ୍ ହେଲା ପରେ ଆମେ ଆଇଭିଏଫ୍ ଟେକ୍ନିକକୁ ବି ନେଇପାରିବା ଗୋଟେ ଅପସନ ହିସାବରେ, ତା ଦ୍ୱାରା ବି ସନ୍ତାନ ପ୍ରାପ୍ତି ହେଇପାରିବ। ତ ଯଦି ଜଣେ ଧର ଯାହା ଆପଣ କହୁଛନ୍ତି ଯେ 50 ବର୍ଷ ହେଇଗଲାଣି, ତାପରେ ହୁଏତ ଆଇଭିଏଫ୍ ଟେକ୍ନିକ୍ ଏତେ ସକ୍ସେସଫୁଲ ହବ ବୋଲି କୁହାଯାଇ ପାରିବନି। କିନ୍ତୁ ଯଦି ଜଣେ ଆଇଭିଏଫ୍ ଟେକ୍ନିକକୁ ଆଡପ୍ଟ କରୁଛନ୍ତି, ନେକ୍ସଟ ଆମେ ଯେମିତି ପୂର୍ବରୁ ଆଲୋଚନା କରୁଥିଲେ ଯେ 7-8 ଥର ଜଣେ ଆଡପ୍ଟ କରିପାରିବେ ସମାନ ଟେକ୍ନିକକୁ ସନ୍ତାନ ପ୍ରାପ୍ତି ପାଇଁ, 50 ଇୟର୍ସ ପରେ କେତେ ଥର ଜଣେ ମହିଳା ସେଇ ଟେକ୍ନିକକୁ ଆଡପ୍ଟ କରିପାରିବେ?
ଯଦି ଆଇଭିଏଫ୍ କରିପାରିବେ କି ନାହିଁ, ତାହେଲେ ତ କୌଣସି ଏଜ୍ର ନାହିଁ କି ଜଣେ 50 ବର୍ଷ କି 60 ବର୍ଷ, କାରଣ ଶୁଣିଥିବେ ହରିୟାଣାରୁ ବି ଜଣେ ଲେଡି 74 ଇୟର୍ସରେ ମା ହେଲେ। But some point of view ଯଦି ଦେଖିବା କି ବୟସ କ୍ରମେ ଅବଭିୟସଲି ଯେହେତୁ ହରମୋନ୍ କମ୍ ହୋଇଯାଏ, ତ ଗର୍ଭାଶୟ ଉପରେ ମଧ୍ୟ ତାହା ଆଫେକ୍ଟ କରେ। ଗର୍ଭାଶୟ ଛୋଟ ହେଇଯାଏ, ଶ୍ରିଙ୍କ ହେଇଯାଏ, ସ୍ଲୋଲି ସ୍ଲୋଲି ସାଇଜ୍ କମିଯାଏ। ତ ସେଇ ପଏଣ୍ଟ ଅଫ୍ ଭ୍ୟୁରୁ ଆଇଭିଏଫ୍ର ଫେଲିଓର ଚାନ୍ସ ବଢ଼ିଯାଏ। ଆଉ କିନ୍ତୁ ଯେଉଁ ଆଇଭିଏଫ୍ ଆଫ୍ଟର 50 ଇୟର୍ସ କଥା କହୁଛନ୍ତି, ତ ଅବଭିୟସଲି ଆଇଭିଏଫ୍ ପ୍ରେଗନେନ୍ସି ମଧ୍ୟ ପସିବଲ୍। କିନ୍ତୁ ଯେହେତୁ ଥରେ ପ୍ରେଗନେନ୍ସି ହେଲେ 50 ଇୟର୍ସ ଉପରେ ଜଣେ ମହିଳା ତା ବଡି ସେତେ ଫିଟ୍ କି 9 ମାସ ପ୍ରେଗନେନ୍ସି କଣ୍ଟିନ୍ୟୁ କରିବ, ଡେଲିଭରି କରିବ, ସେ ପଏଣ୍ଟ ଅଫ୍ ଭ୍ୟୁରୁ it is ପ୍ରିଫରେବଲ୍ କି 50 ଇୟର୍ସ ପରେ ଆଇଭିଏଫ୍ ନ କରିବା।
ଡକ୍ଟର ସସ୍ମିତା, ଅନେକ ସମୟରେ ଦେଖାଯାଏ ଯେ ଟେଷ୍ଟ ରିପୋର୍ଟ ନର୍ମାଲ ଥାଏ, ସବୁ କିଛି ଠିକ୍ ଥାଏ, ତାପରେ ବି ପ୍ରେଗନେନ୍ସି ହେଇପାରେନି ବା ସନ୍ତାନ ପ୍ରାପ୍ତି କରିପାରନ୍ତିନି, ଯାହାକୁ ହୁଏତ ମେଡିକାଲ ଟର୍ମସରେ ଅନଏକ୍ସପ୍ଲେନ୍ଡ ଇନଫର୍ଟିଲିଟି ବୋଲି କୁହାଯାଇଥାଏ। ପ୍ରକୃତରେ ତାହା କ'ଣ ଏବଂ ତାର ଟ୍ରିଟମେଣ୍ଟ କ'ଣ ରହିଛି?
ଆଜ୍ଞା, ଯେମିତି ଆପଣ କହିଲେ କି ସବୁ ପାରାମିଟର ନର୍ମାଲ ଅଛି, ପୁରୁଷର କାରଣ ନର୍ମାଲ ଅଛି, ସେମେନ୍ ପାରାମିଟର ନର୍ମାଲ ଅଛି, ଝିଅର ବି ସବୁ factors, ovarian factor, tube factor, uterus factor normal ଅଛି। ତ ଏଇ କେସ୍ରେ ଆମେ 10% କେସେସରେ ଇନଫର୍ଟିଲିଟିର କାରଣ ଏଇଟା ଥାଏ ଓ ତାକୁ କୁହାଯାଏ ଅନଏକ୍ସପ୍ଲେନ୍ଡ ଇନଫର୍ଟିଲିଟି, ଯେମିତି ଆପଣ କହିଲେ। ତ ଅନଏକ୍ସପ୍ଲେନ୍ଡ ଇନଫର୍ଟିଲିଟିରେ ବେସିକାଲି ଆଇୟୁଆଇ ବହୁତ ହେଲ୍ପଫୁଲ୍ ହୁଏ, କାରଣ ଆଇୟୁଆଇ ଦ୍ୱାରା କ'ଣ, ଯେତେବେଳେ ଶୁକ୍ରାଣୁକୁ ଆମେ ଡିରେକ୍ଟଲି ଭିତରେ ପୁଶ୍ କରିଦେଉ, ତ ଏଇଟା ଅନଏକ୍ସପ୍ଲେନ୍ଡ ଇନଫର୍ଟିଲିଟିର ଫାର୍ଷ୍ଟ ଟ୍ରିଟମେଣ୍ଟ କହିପାରିବା। କିନ୍ତୁ ଯେମିତି ମ୍ୟାଡ଼ାମ୍ କହିଥିଲେ କି 2 ଟୁ 3 ଟାଇମ୍ସ ଆମେ ଆଇୟୁଆଇ କଲୁ, ଷ୍ଟିଲ୍ ପେସେଣ୍ଟ ବେନିଫିଟ୍ ହେଉନି କି ପ୍ରେଗନେନ୍ସି ରହୁନି, ତ ଡେଫିନେଟଲି ଆଉ କିଛି ଜିନିଷ ବି ଭିତରେ ଇନହେରେଣ୍ଟଲି ରହୁଛି ଯେଉଁଟାକି ଆମକୁ ବାଇପାସ୍ କରିବା ଦରକାର। ଆଉ ଦୁଇ ତିନି ଥର ଆଇୟୁଆଇ କରିକି ଯଦି ଅନଏକ୍ସପ୍ଲେନ୍ଡ ଇନଫର୍ଟିଲିଟିରେ ଆମେ ସକ୍ସେସ୍ ପାଉନୁ, ତ ନେକ୍ସଟ ଆମକୁ ଆଇଭିଏଫ୍ ବିଷୟରେ ହିଁ ଭାବିବା କଥା।
ଭାବିବା କଥା। ତ ଡକ୍ଟର ଲିପ୍ସା, ଯଦି ଜଣଙ୍କର ମେନଷ୍ଟ୍ରୁଏସନ ବନ୍ଦ ହେଇଯାଇଛି ବା ପିରିୟଡ୍ସ ହଉନାହିଁ, ତା ସତ୍ତ୍ୱେ ସେ ମା ହେଇପାରିବେ କି?
ଦେଖନ୍ତୁ, ପିରିୟଡ଼ ବନ୍ଦ ହେଇଯାଇଛି ମାନେ ଆମକୁ ଫାର୍ଷ୍ଟ କଥା ଜାଣିବାର ଅଛି କି ପିରିୟଡ଼୍ସ କାହିଁକି ବନ୍ଦ ହେଲା। ଏଇଟା ନ୍ୟାଚୁରାଲି ବନ୍ଦ ହେଇଛି, ମେନୋପଜ୍ ହେଇଯାଇଛି, ଯୋଉଟା ଆମେ 40 ବିୟଣ୍ଡ କହୁଛୁ, ନା ପ୍ରିମେଚ୍ୟୁରଲି ବନ୍ଦ ହେଇଛି, ଯେମିତି ୟଙ୍ଗ ଏଜ୍ରେ ଧର 25-30 ଇୟର୍ସରେ କାହାର ବନ୍ଦ ହେଇଛି।
ତ ଯାଞ୍ଚ କରିବା ପାଇଁ କ'ଣ ଟେଷ୍ଟ ରହିଛି ବା କ'ଣ?
ଯେମିତି ଯୋଉମାନେ 40 ଇୟର୍ସ ବିୟଣ୍ଡ ଯଦି ବନ୍ଦ ହେଇଛି, ତାହେଲେ ଆମକୁ ବେଶୀ ଚିନ୍ତା କରିବାର ନାହିଁ କି ହଁ, ସେଟା ତାଙ୍କ ନ୍ୟାଚୁରାଲି ସେଟା ତାଙ୍କ ବନ୍ଦ ହେଇଛି, ମେନୋପଜ୍ ଆସିଯାଇଛି। ୟଙ୍ଗ ଏଜ୍ ଯଦି ମାନେ କହିବାକୁ ଗଲେ ପିରିୟଡ଼ ବନ୍ଦ ହେଇଗଲା, ଆମକୁ କେତେଟା ଟେଷ୍ଟ କରିବାର ଅଛି ଜାଣିବା ପାଇଁ କି କ'ଣ ପାଇଁ ଏଇଟା ହେଇଛି। ଗୋଟେ ତ ହେଉଛି ବହୁତ ସିମ୍ପଲ, ଆମର ଅଲ୍ଟ୍ରାସାଉଣ୍ଡ। ଅଲ୍ଟ୍ରାସାଉଣ୍ଡ ଆମେ ଜାଣିପାରିବା କି ତାଙ୍କ ଦେହରେ ଅଣ୍ଡା ଅଛି ନା ନାହିଁ। ଯଦି ଅଣ୍ଡା ନାହିଁ, ତାମାନେ ଆମେ ଜାଣିଲେ ପ୍ରିମାଚ୍ୟୁର ଓଭରିଆନ୍ ଫେଲିୟର ହେଇଗଲା, ଓଭରିଜରେ ପ୍ରୋବ୍ଲେମ ଅଛି, ସେଥିପାଇଁ ଆଉ ସେ ବନଉନି ହରମୋନ। ଯଦି ଅଣ୍ଡା ଅଛି କିନ୍ତୁ ଲାଇନିଂଟା ଜମା ବନଉନି, ମାନେ ଗୋଟେ ଅଣ୍ଡାରୁ ହରମୋନ ବନଉଛି କିନ୍ତୁ ସେ ଆଉ ୟୁଟ୍ରସ୍ ଉପରେ ଆକ୍ଟ କରୁନି, ଗୋଟେ ଏଣ୍ଡ ଅର୍ଗାନ ଡ୍ୟାମେଜ ଭଳିଆ ହେଇଯାଇଛି, ତ ସେଇଟା କାହିଁକି ହେଇଛି, ତାକୁ କରିବା ପାଇଁ ଆମେ ଗର୍ଭାଶୟର ଟିବି ପାଇଁ ଟେଷ୍ଟ କରିପାରିବା। ବା କେତେଜଣ ସ୍ତ୍ରୀଲୋକ ଅଛନ୍ତି ଯେଉଁମାନଙ୍କର ଧର ମାନେ ଗାଁ ଗହଳରେ ଆମେ ଦେଖିଛୁ, ଯେଉଁମାନେ ପ୍ରଥମେ ଯାଆନ୍ତି ଗୋଟେ ଡକ୍ଟର ପାଖକୁ କି କାହିଁକି ଆମର ପ୍ରେଗନେନ୍ସି ରହୁନି, ତ ଅନେକ ଥର ସେମାନେ ୱାଶ୍ କରିବା ପାଇଁ କହନ୍ତି, ୟୁଟ୍ରସ୍ ୱାଶ୍ କରିଦେବା। ୟୁଟ୍ରସ୍ ୱାଶ୍ କରିଦେବା ମାନେ ୟୁଟ୍ରସ୍ ଯେଉଁ ଲାଇନିଂ ଅଛି, ଥରେ ଆମେ ତାକୁ କ୍ଲିନ୍ କରିଦେବା, ତାକି ନେକ୍ସଟ ଥର ଯେଉଁ ଲାଇନିଂ ଅଛି ସେଇଟା ଭଲ ବନିବ ଆଉ ଆପଣଙ୍କ ପ୍ରେଗନେନ୍ସି ରହିବାର ଚାନ୍ସ ହେଇଯିବ।
ଆସିବ।
ତ ୟୁଜୁଆଲି କ'ଣ ହୁଏ, ଛୋଟ ଜାଗାରେ ବା ଗାଁ ଗହଳିରେ ଯେଉଁ ଇନଷ୍ଟ୍ରୁମେଣ୍ଟସ୍ ୟୁଜ୍ ହୁଏ ୱାଶ୍ କରିବା ପାଇଁ, ସେଇଟା ଏତେ ଷ୍ଟେରାଇଲ୍ ନଥାଏ ବା ଇନଫେକ୍ସନ୍ ଫ୍ରି ନଥାଏ।
ତ କ'ଣ ହୁଏ ନା ହଁ, ତ ଆମେ ଭଲ କରୁ କରୁ ମନ୍ଦ ହେଇଯାଏ, ଆମେ ଭିତରେ ଇନଫେକ୍ସନ ଛାଡ଼ିଦଉ।
ସେତେ ଆଡଭାନ୍ସଡ ବି ନଥାଏ।
ଇନଫେକ୍ସନ କ'ଣ କରେ ନା ଗର୍ଭାଶୟର ଲାଇନିଂକୁ ପୁରା ଲଖେଇ ଦିଏ, ଚିପକେଇ ଦିଏ, ଡ୍ୟାମେଜ କରିଦିଏ।
ଆହୁରି ଖରାପ ହେଇଯାଏ।
ତ ସେଥିରେ କ'ଣ ହୁଏ ନା ଗୋଟେ ସିଣ୍ଡ୍ରୋମ କହନ୍ତି ଆଶରମାନ ସିଣ୍ଡ୍ରୋମ, ଯୋଉଥିରେ ଗର୍ଭାଶୟ ଲାଇନିଂ ଆଉ ଫର୍ମ ବି ହବନି, ସେ ପୁରା ଲାଖିଯିବ। ତ ହବ କ'ଣ, ଇଆଡ଼େ ଅଣ୍ଡା ଅଛି, ହରମୋନ ଅଛି, କିନ୍ତୁ ଲାଇନିଂ ବନି ପାରୁନି, ସେଥିପାଇଁ ମେନ୍ସ ବନ୍ଦ ହେଇଗଲା। ତ ଯଦି ଆମେ ସେଇଟା ବି ଡାୟଗ୍ନୋଜ କରିପାରୁଛୁ, ତାହେଲେ ଆମେ ହିଷ୍ଟ୍ରୋସ୍କୋପି ମାଧ୍ୟମରେ ସେଇ ସିଣ୍ଡ୍ରୋମକୁ ବା ସେଇ ପ୍ରୋବ୍ଲେମଟାକୁ କ୍ୟୁର କରିପାରିବା, ତାକି ତା ଲାଇନିଂ ଆଉଥରେ ବନୁ ଆଉ ସେ ଆଉଥରେ ପ୍ରେଗନେନ୍ସି ରହିପାରୁ। କିନ୍ତୁ ଆମେ ଜାଣିଲେ ଯଦି ଅଣ୍ଡା ହିଁ ନାହିଁ ବା ଯଦି ମେନୋପଜ ନ୍ୟାଚୁରାଲ ଆସିଯାଇଛି, ଉଭୟ କ୍ଷେତ୍ରରେ ଆଉ ଅଣ୍ଡା ନାହିଁ, ତ ଆମେ ଡୋନର ଏଗ୍ ପ୍ରୋଗ୍ରାମରେ ଯାଇପାରିବା। ଡୋନର ଏଗ୍ସରୁ ଆମେ ମାନେ ହେଲ୍ଦି ଫିମେଲରୁ ଏଗ୍ ନେଇପାରିବା, ୟାଙ୍କ ପେସେଣ୍ଟଙ୍କ ହଜବେଣ୍ଡଠୁ ଶୁକ୍ରାଣୁ ନେଇପାରିବା, ଭ୍ରୂଣ ବନେଇକି ତାଙ୍କର ପେସେଣ୍ଟଙ୍କର ଗର୍ଭାଶୟକୁ ଭଲ କରିକି ସେଇଠି ବି ଭ୍ରୂଣ କରିପାରିବା, ପ୍ରେଗନେନ୍ସି ପାଇବାର ଚାନ୍ସେସ୍ ହେଇପାରିବ।
Implant କରି ତ ଆମେ ଯେମିତି ଆଲୋଚନା କରୁଛେ ଯେ ଯଦି ଆପଣଙ୍କ ସହିତ ଯେମିତି ଆମେ ଡକ୍ଟର ସସ୍ମିତା ଆଲୋଚନା କରୁଥିଲେ, ସବୁ ରିପୋର୍ଟ ଯଦି ନର୍ମାଲ ଆସୁଛି, ତାପରେ ବି ଅନେକ ସମୟରେ ଦେଖାଯାଏ ଯେ କନସିଭ୍ କରିପାରନ୍ତିନି। ପୁରୁଷମାନଙ୍କ କ୍ଷେତ୍ରରେ ବି ତ୍ରୁଟି ରହିଥିବାର ସମ୍ଭାବନା ରହିଛି କି? ଆଉ ଯଦି ରହିଛି, କ'ଣ କାରଣ ରହିଛି ଏବଂ କ'ଣ ତାର ଟ୍ରିଟମେଣ୍ଟ ରହିଛି? କେମିତି ଜାଣିବେ ଯେ ତାଙ୍କ କ୍ଷେତ୍ରରେ ତ୍ରୁଟି ରହିଛି?
ଦେଖନ୍ତୁ, ନିସନ୍ତାନତା ପାଇଁ ପୁରୁଷ ଯଦି ସ୍ତ୍ରୀ 30% ଦାୟୀ ଥାନ୍ତି, ତାହେଲେ ପୁରୁଷ ମଧ୍ୟ 30%। ଆଉ କମ୍ବାଇଣ୍ଡ ଫ୍ୟାକ୍ଟର ମାନେ ବୋଥ୍ ମେଲ୍ ଫିମେଲ୍ 30%। ଆଉ ଯେଉଁ ଅନଏକ୍ସପ୍ଲେନ୍ ବିଷୟରେ ଆମେ କଥା ହେଉଥିଲୁ, ସେଇଟା 10% ଇନ୍ସିଡେନ୍ସ ଥାଏ।
10%।
ତ ପୁରୁଷ ଅବଭିୟସଲି 30% କେସ୍ରେ, ଇନଫର୍ଟିଲିଟି କେସ୍ରେ ପୁରୁଷ ହିଁ ଦାୟୀ ମିଳନ୍ତି। କିନ୍ତୁ ଏଇଟା ଗୋଟେ ଫ୍ୟାକ୍ଟର ଯେ ସ୍ତ୍ରୀରେ ଯେମିତି ବହୁତ ବେଶୀ ଆମକୁ ପରୀକ୍ଷା କରିବା ଦରକାର, ଟ୍ୟୁବ୍ ପରୀକ୍ଷା, ସ୍କାନିଂ କର, ଅଣ୍ଡା ଠିକ୍ରେ ହେଉଛି କି ନାହିଁ, ବଟ୍ ପୁରୁଷମାନଙ୍କ ପାଇଁ କେବଳ ଗୋଟିଏ ଏବଂ ଗୋଟିଏ ଟେଷ୍ଟ ହିଁ ଦରକାର, ସେଇଟା ହେଉଛି ସେମେନ୍ ଟେଷ୍ଟ। ତ ସେମେନ୍ ଟେଷ୍ଟ ଯେଉଁ ଅଛି ବା ଧାତୁ ପରୀକ୍ଷା, ତ ସେଇଠି କିଛିଟା ପାରାମିଟର ଆମେ ଦେଖୁ କି ଶୁକ୍ରାଣୁର କାଉଣ୍ଟ କେତେ ଅଛି, ନମ୍ବର କେତେ ଅଛି, କେତେ ମିଲିୟନ୍ସ। ସେକେଣ୍ଡ ହେଉଛି ମୋଟିଲିଟି, ସେ କେତେ ଗତିଶୀଳ। ତ ଥାର୍ଡ ଥିଙ୍ଗ ହେଉଛି କି ଦେଖିବାକୁ କେମିତି, କିଛି କେତେ ବିକୃତ ଅଛି, କେତେ ନର୍ମାଲ ଅଛି। ଆଣ୍ଡ ଫୋର୍ଥ ଥିଙ୍ଗ ଭାଇଟାଲିଟି ବା କେତେ ଜୀବିତ ଅଛନ୍ତି। ଏଇ ଚାରି ପାଞ୍ଚଟା ପାରାମିଟର ବେସିକାଲି ଆମ ଟ୍ରିଟମେଣ୍ଟ ବେସିକାଲି ପାରାମିଟର୍ସ ଉପରେ ଡିପେଣ୍ଡ କରିଥାଏ।
ତ ଏଇ ପାରାମିଟର୍ସକୁ ଦେଖିବା ପରେ ଆପଣଙ୍କର କ'ଣ ପ୍ରୋସିଜିଅର ରହିଛି, କ'ଣ ଟ୍ରିଟମେଣ୍ଟ ରହିଛି?
ଯଦି ଦେଖନ୍ତୁ, ଯଦି ସବୁ ଜିନିଷ ନର୍ମାଲ ଅଛି, ନର୍ମାଲ ଲୁକିଂ ଆଣ୍ଡ ତାହେଲେ ତ ବେସିକାଲି ଯଦି ସବୁ ନର୍ମାଲ ଥାଇକି ମଧ୍ୟ ପେସେଣ୍ଟ କନସିଭ୍ ହେଉନି, ତ there is some test like DNA fragmentation test, ଯେଉଁଠିକି ଆମେ ଦେଖୁ କି ଜିନିଷ ବାହାରେ ତ ନର୍ମାଲ ଅଛି, କିନ୍ତୁ ଭିତରେ କିଛି ଜେନେଟିକାଲି ପ୍ରୋବ୍ଲେମ୍ ଅଛି କି ନାହିଁ। ତ ବହୁତ ଭେରି ଅଫେନ୍ ଏଇଟା ହୁଏ କି ଶୁକ୍ରାଣୁର କାଉଣ୍ଟ ବହୁତ ଭଲ ଅଛି, ସବୁ ଭଲ ଅଛି, ପେସେଣ୍ଟ କନସିଭ୍ କରୁନି କି IVF failure ହେଉଛି। ତ ଇଫ୍ ଆମେ ଯଦି DNA fragmentation test କରୁଛୁ, ତ ଦେଖୁ କି ବହୁତ କ୍ଷେତ୍ରରେ ଜେନେଟିକାଲି ଡିଫେକ୍ଟିଭ ସ୍ପର୍ମ ରହୁଛି, ଇଭେନ୍ if ସେ ବାହାରକୁ ବହୁତ ଭଲ ଦେଖାଯାଉଛି। ତ ସେଇଟା ଗୋଟେ ଟେଷ୍ଟ ଥାଏ। ଆଣ୍ଡ ଅନଦର ଯେଉଁ ଆଡଭାନ୍ସ ଟେକ୍ନୋଲୋଜି ମୁଁ କହିଲି ଆଗରୁ, ଅଲରେଡ଼ି ଆମେ ପ୍ରିଭିୟସ୍ ଏପିସୋଡ୍ସରେ ଡିସ୍କସନ୍ କରିଛୁ କି ଗୋଟେ ଅଣ୍ଡା ଗୋଟେ ଶୁକ୍ରାଣୁ ନେଇକିନା କରିବାଟା।
IUI technique.
No madam, that is ICSI or intracytoplasmic sperm injection. ଆଉ ଆଜିକାଲି ଯେଉଁ ଆଡଭାନ୍ସ ଟେକ୍ନୋଲୋଜି ଅଛି, IMSI ବା intracytoplasmic morphologically selected sperm injection। ଏଇଠି କ'ଣ କରୁ କି ଯାହା ଆମକୁ ଇକ୍ସି ପାଇଁ ଆମେ ସିଲେକ୍ଟ କରୁଛୁ, ସେଇଟା ଆମେ ମେ ବି 400, 500 କି 600 ମ୍ୟାଗ୍ନିଫିକେସନରେ ଆମେ ଶୁକ୍ରାଣୁକୁ ବଡ଼ କରୁଛୁ ଆଉ ଦେଖୁଛୁ। ତ ସେଇଠି କିଛିଟା ପାରାମିଟର୍ସ ଆମେ ଦେଖୁଛୁ, କିନ୍ତୁ ତାକୁ ଯେତେବେଳେ ଆମେ ଆଉ ଥରେ 6000, 7000 ଗୁଣ ଅଧିକ ବଢ଼େଇକି ଦେଖୁ, ତ ଅବଭିୟସଲି ଆହୁରି ବେଶୀ ଡିଟେଲ୍ସରେ ଷ୍ଟଡି କରିପାରିବା, ଡିଟେଲ୍ସ ଭିତରର ସ୍ପର୍ମ ଭିତର ଅର୍ଗାନେଲ ଦେଖିପାରିବା। ତ ଏଇ କ୍ଷେତ୍ରରେ ଏହି ଇମ୍ସି ଟେକ୍ନିକ୍ରେ ଯଦି ଆମେ ଆହୁରି ପର୍ଟିକୁଲାରଲି ସ୍ପେସିଫାଇ ହୋଇକି ଆମେ ଶୁକ୍ରାଣୁକୁ ଚୁଜ୍ କରିବା ଓ ତାକୁ ନେଇକି ଯେତେବେଳେ ଆମେ ଇକ୍ସି ପ୍ରୋସିଜର କରୁଛୁ, ତ ସେଇଠି ଆହୁରି ମାନେ ସକ୍ସେସର ସମ୍ଭାବନା ବଢ଼ିଯାଇଥାଏ।
ସକ୍ସେସ୍ ହେବାର ସମ୍ଭାବନା ରହିଛି। ତ ଯେମିତି ଆମେ କହୁଛୁ, ଯଦି ହେଲ୍ଦି ଅଛି, ଶୁକ୍ରାଣୁ ଠିକ ମାତ୍ରାରେ ରହିଛି, ତାପରେ ଆମେ ଫର୍ଦର ଯୋଉ ଟ୍ରିଟମେଣ୍ଟ ରହିଛି ତାକୁ ନେଇପାରିବା। ଯଦି ଶୁକ୍ରାଣୁର ମାତ୍ରା କମ ରହିଥିବ ପୁରୁଷଙ୍କ କ୍ଷେତ୍ରରେ, ତା ପାଇଁ ଟ୍ରିଟମେଣ୍ଟ କ'ଣ ରହିଛି?
ଆଜ୍ଞା, ଯେମିତି ମୁଁ କହିଲି, ଶୁକ୍ରାଣୁ ନର୍ମାଲ ଅଛି ଆଣ୍ଡ କନସିଭ୍ ହେଉନି, ତ ଆମେ ଦେଖିବା ଜେନେଟିକାଲି ନର୍ମାଲ ଅଛି କି ନାହିଁ। ବଟ୍ ଅଦର ଯେତେବେଳେ କମି ଯାଉଛି, ତ ସେଇଟା ଆମେ ପର୍ଟିକୁଲାର ଗାଇଡଲାଇନ୍ସ ହିସାବରେ ଫଲୋ କରୁ। ଯେମିତିକି ଅଛି WHO guidelines, ତା ହିସାବରେ 15 ମିଲିୟନ ପର ମିଲିଲିଟର ବା 15 ମିଲିୟନକୁ ନର୍ମାଲ ଦେଇ ଧରାଯାଏ। ଜଣଙ୍କ ଶୁକ୍ରାଣୁ ଯଦି 15ରୁ 10 ମିଲିୟନ ରେଞ୍ଜ ମଧ୍ୟରେ ରହିଲା, ତାହେଲେ ତାଙ୍କୁ IUI ବା ଇଣ୍ଟ୍ରା ୟୁଟେରାଇନ୍ ଇନସେମିନେସନ୍, ଯେଉଁଠିକି ଆମେ ଶୁକ୍ରାଣୁକୁ ୱାଶ୍ କରିକି, ପ୍ରୋସେସ୍ କରିକି ତାକୁ ଡିରେକ୍ଟଲି ଗୋଟେ ସିରିଞ୍ଜ ମାଧ୍ୟମରେ ସ୍ତ୍ରୀର ଗର୍ଭାଶୟ ଭିତରେ ପୁଶ୍ କରିଥାଉ, ସେଇ ଟେକ୍ନିକ୍ କରାଯାଏ, IUI technique. ଯଦି କାଉଣ୍ଟ ଆହୁରି କମ୍ ଥାଏ, ମାନନ୍ତୁ 10ରୁ 5 ଭିତରେ, ତାହେଲେ IVF technique ବା ଇନଭିଟ୍ରୋ ଫର୍ଟିଲାଇଜେସନ୍, ଯେଉଁଠିକି ସ୍ତ୍ରୀର ଅଣ୍ଡା ଦେହରୁ କାଢ଼ିଦେଉ ଓ ଶୁକ୍ରାଣୁକୁ ଡିରେକ୍ଟଲି ଆମେ ଅଣ୍ଡା ଚାରିପାଖରେ ଛାଡ଼ିଦେଉ, ସେ ଟେକ୍ନିକ୍ ବି କରାଯାଇପାରିବ। ଆଉ ଯଦି 5 ମିଲିୟନ୍ସରୁ କମ୍ ଅଛି, 1 ଟୁ 5 ମିଲିୟନ ମାନନ୍ତୁ ସେ ରେଞ୍ଜରେ ଅଛି, ତାହେଲେ ଆମେ ଡିରେକ୍ଟଲି ଆମକୁ କମ୍ ଶୁକ୍ରାଣୁ ଦରକାର ଟ୍ରିଟମେଣ୍ଟ ଆମକୁ ଅପ୍ଟ କରିବାକୁ ପଡ଼ିବ, ଯେଉଁଟା ଇକ୍ସି, ଯେଉଁଠିକି ଯେତେ ନମ୍ବର ଅଫ୍ ଏଗ୍ସ ଅଣ୍ଡା ଯେତେଟା ନମ୍ବର ଅଛି, ତ ଆମକୁ ସେଟା ଭଲ ଭ୍ରୂଣ, ଭଲ ସ୍ପର୍ମସ୍ ଆମେ ସିଲେକ୍ଟ କରିବା ଓ ଗୋଟେ ଅଣ୍ଡା ଗୋଟେ ଶୁକ୍ରାଣୁ ମିଶେଇକି ଆମେ ଇକ୍ସି ଟେକ୍ନିକ୍ କରିପାରିବା।
ଟେକ୍ନିକ୍ କରିପାରିବା। ତ ଏ କ୍ଷେତ୍ରରେ ମଧ୍ୟ ଅନେକ ଗୁଡ଼ିଏ ଅପସନ୍ ରହିଛି ସମସ୍ତଙ୍କ ପାଖରେ। ପୁରୁଷମାନଙ୍କ ପାଖରେ ବି ଯଦି ଶୁକ୍ରାଣୁ କମ୍ ରହିଛି, ଅପସନ୍ ରହିଛି, ଏହାର ଟ୍ରିଟମେଣ୍ଟ କରିହେବ। ଡକ୍ଟର ସସ୍ମିତା, ଅନେକ ସମୟରେ ଦେଖାଯାଏ ଯଦି ଆଇଭିଏଫ୍ ଟେକ୍ନିକ୍ ସକ୍ସେସଫୁଲ ନ ହେଲା ତ ଇମ୍ପ୍ଲାଣ୍ଟେସନ ଫେଲିୟର ହେଇଛି ବୋଲି ଡକ୍ଟର ମାନେ କୁହନ୍ତି। ପ୍ରକୃତରେ ଏହା କ'ଣ?
ଦେଖନ୍ତୁ, ଯେତେବେଳେ ଗୋଟେ ଆଇଭିଏଫ୍ ଭ୍ରୂଣ ଆମେ ଟ୍ରାନ୍ସଫର କରୁଛୁ, ତାପରେ ଭ୍ରୂଣ ଟ୍ରାନ୍ସଫରର 15 ଦିନ ପରେ ଗୋଟେ ବ୍ଲଡ୍ ଟେଷ୍ଟ କରୁ, ଯାହାକି ବିଟା HCG, ଗୋଟେ ହର୍ମୋନାଲ ଆସେସ୍ କରୁ କେତେ ଭ୍ୟାଲ୍ୟୁ ଅଛି। ସୋ ଭ୍ୟାଲ୍ୟୁ ଯଦି ବହୁତ କମ୍ ଅଛି, ମାନେ ଲେସ୍ ଦାନ୍ 1, ତାହେଲେ ଆମେ ନେଗେଟିଭ୍ ବୋଲି ଭାବୁ। ତ ଏଇ କେସ୍ରେ ଆମେ କରୁ ଇମ୍ପ୍ଲାଣ୍ଟେସନ୍ ଫେଲ୍ୟୁର। ଯେତେବେଳେ ଦୁଇରୁ ତିନିଟା ଆଇଭିଏଫ୍ ଫେଲ୍ୟୁର ହେଇଛି, ତାକୁ ମେଡ଼ିକାଲ ଆମେ କହୁ ରିକରେଣ୍ଟ ଇମ୍ପ୍ଲାଣ୍ଟେସନ୍ ଫେଲ୍ୟୁର। ତ ନେକ୍ସଟ କେମିତି ଆମେ ଇଭାଲୁଏଟ୍ କରୁ? ତ ବହୁତ ପେସେଣ୍ଟ ଆମ ପାଖକୁ ଆସନ୍ତି ଯାହାର ଦୁଇଥର ଆଗରୁ ଆଇଭିଏଫ୍ ଫେଲ୍ୟୁର ହେଇଛି, ତିନିଥର ଆଗରୁ ଆଇଭିଏଫ୍ ଫେଲ୍ୟୁର ହେଇଛି। ତ ଏଇ କେସ୍ରେ କ'ଣ କରୁ? ଫର୍ଷ୍ଟ ଆମେ ଫାଇଣ୍ଡ ଆଉଟ୍ କରିବାକୁ ଚେଷ୍ଟା କରୁ କି ପ୍ରୋବ୍ଲେମ୍ କେଉଁଠି ଅଛି। ପ୍ରୋବ୍ଲେମ୍ ମେ ବି ୟୁଟ୍ରସ୍ ବା ଯେଉଁଠି ଛୁଆ ଲାଖେ ସେଇଠି ପ୍ରୋବ୍ଲେମ୍ ଥାଇପାରେ ଏଣ୍ଡୋମେଟ୍ରିୟମରେ, ପ୍ରୋବ୍ଲେମ୍ ମେ ବି ଭ୍ରୂଣରେ ଥାଇପାରେ, ପ୍ରୋବ୍ଲେମ୍ ମେ ବି ଅଣ୍ଡାରେ ଥାଇପାରେ ଓ ପ୍ରୋବ୍ଲେମ୍ ମେ ବି ଶୁକ୍ରାଣୁରେ ଥାଇପାରେ। ତ we need to find out କି ଆକ୍ଚୁଆଲି ପ୍ରୋବ୍ଲେମ୍ କେଉଁଠି ଅଛି। ତ ଯଦି କିଛି ଆମେ ପ୍ରୋବ୍ଲେମ୍ ପାଉଛୁ, କିଛି ଡିଟେକ୍ଟେବଲ୍ ପ୍ରୋବ୍ଲେମ୍ ଅଛି, ତ ତାକୁ ଆଗ ଆମେ କ୍ଲିୟର କରିକି ଆଗକୁ ଯିବାରେ ପ୍ରିଫର କରୁ।
ଟ୍ରିଟମେଣ୍ଟ ରହିଛି।
ଟ୍ରିଟମେଣ୍ଟ ମାନନ୍ତୁ କାହାର ଗୋଟେ ସେପ୍ଟମ୍ ଅଛି, ୟୁଟ୍ରସ୍ରେ କିଛି ପର୍ଦ୍ଦା ଅଛି, ତ ମାନନ୍ତୁ ହିଷ୍ଟ୍ରୋସ୍କୋପି ଆପଣ କଲେ। ମାନନ୍ତୁ ଜଣଙ୍କ ଏଗ୍ କ୍ୱାଲିଟି ବହୁତ କମ୍ପ୍ରମାଇଜ୍ ଅଛି, ତ ମେ ବି କି ଡୋନର ଏଗ୍ ଆମେ ନେଲୁ, କି ମେ ବି ଜଣଙ୍କର ଶୁକ୍ରାଣୁରେ କିଛି ପ୍ରୋବ୍ଲେମ୍ ଅଛି, ତ ଫର୍ଦର ଟ୍ରିଟମେଣ୍ଟ କରିକି ଆଗକୁ ଗଲୁ। ତ ଆକର୍ଡିଂଲି ଯଦି କିଛି ଡିଟେକ୍ଟେବଲ୍ କଜ୍ ବା କାରଣ ପାଉଛୁ ଆମେ, ତ ଆଗ କଜ୍ର ଟ୍ରିଟମେଣ୍ଟ କରିବା, ତାପରେ ଆଗକୁ ଯିବା। ତ ଅଳ୍ପ କିଛି କେସେସ୍ ଥାଏ जो କି ଅନଏକ୍ସପ୍ଲେନ୍, ମିନ୍ସ ସବୁ କାରଣ ନର୍ମାଲ ଅଛି ଆଉ କିନ୍ତୁ ତାର କିଛି ଆମେ ପାଉନୁ। ତ ଏଇ କ୍ଷେତ୍ରରେ ଆମେ ପ୍ରିଫର କରୁ କି ଆଗକୁ କିଛି ନୂଆ ଆଭେଲେବଲ୍ ଟେକ୍ନୋଲୋଜି, ଆଡ଼ଭାନ୍ସ ଟେକ୍ନୋଲୋଜିକୁ ଆପ୍ଲାଏ କରିବା। ଯେମିତିକି ପ୍ରିଭିୟସ୍ ଏପିସୋଡ୍ସରେ ବି ଆମେ ଡିସ୍କସନ୍ କରିଛୁ କି ଆଜିକାଲି ନୂଆ ଟେକ୍ନିକ୍, ଇନିସିଆଲି କ'ଣ ଅଣ୍ଡା ଶୁକ୍ରାଣୁ ମିଶିଲେ, ତୃତୀୟ ଦିନ ବଢ଼େଇଲେ, ତୃତୀୟ ଦିନର ଭ୍ରୂଣ ୟୁଜୁଆଲି 8 ସେଲ୍ 10 ସେଲ୍ ଥାଏ, ତ ସେଇଟା ସ୍ତ୍ରୀର ଦେହରେ ଦେଲେ, ପ୍ରତ୍ୟାରୋପଣ କଲେ। କିନ୍ତୁ ଏବେ ଇନଷ୍ଟେଡ୍ 3 ଦିନ ଆମେ 2 ଦିନ ଅଧିକ ବଢ଼ଉଛୁ, ପଞ୍ଚମ ଦିନରେ ଭ୍ରୂଣ ହେଉଛି, ଯୋଉଟା ବ୍ଲାଷ୍ଟୋସିଷ୍ଟ କୁହାଯାଏ।
ପାଞ୍ଚ ଦିନର ଯୋଉଟା ପ୍ରତ୍ୟାରୋପଣ କରାଯାଉଛି।
ତ ବ୍ଲାଷ୍ଟୋସିଷ୍ଟକୁ ୟୁଜୁଆଲି ଷ୍ଟ୍ରଙ୍ଗେଷ୍ଟ ଭ୍ରୂଣ ଧରାଯାଏ ଆଉ ସେଇ ଭ୍ରୂଣକୁ ପ୍ରତ୍ୟାରୋପଣ କଲେ ଆମ chance of pregnancy 10 to 15% ବଢ଼ିଯାଏ। ତ ଏଇ ଟାଇପ୍ର ପେସେଣ୍ଟ ଯେଉଁ ରିକରେଣ୍ଟ ଇମ୍ପ୍ଲାଣ୍ଟେସନ୍ ଫେଲିଓର, ଆଗରୁ ଡେ 3ରେ ଟ୍ରାନ୍ସଫର ହେଇଛି, ତ ଆମେ ପ୍ରିଫର କରିବୁ କି ଥରେ ବ୍ଲାଷ୍ଟୋସିଷ୍ଟ ତାକୁ ଦେଇକି ଦେଖିବା।
ଅଧିକ ରହିଥାଏ। ତ ତାର ସକ୍ସେସ ରେଟ୍ ବି ଅଧିକ ରହିବ।
ବଢ଼ିଯାଏ। ଅଦର ଯେଉଁ ଟେକ୍ନୋଲୋଜି ଅଛି ଲେଜର ଆସିଷ୍ଟେଡ୍ ହ୍ୟାଚିଂ। କାହିଁକି ମଣିଷର ଭ୍ରୂଣକୁ ଥରେ ପ୍ରତ୍ୟାରୋପଣ ଆମେ କରିଦେଉଛୁ, ତାପରେ ଭିତରେ ସେ କ'ଣ କରୁଛୁ ଆଜି ପର୍ଯ୍ୟନ୍ତ ବିଶ୍ୱର କୌଣସି ଟେକ୍ନିକ୍ ନାହିଁ ଯାହାକୁ ସେଟା ଇଣ୍ଟରଫିୟର କରିବ କି ଇଣ୍ଟରଭେନ୍ କରିବ କି ମନିଟର କରିବ। ତ ଥରେ ଭ୍ରୂଣକୁ ଆମେ ଭିତରେ ଦେଲା ପରେ ଭ୍ରୂଣକୁ ତାର କଭରିଂର ବାହାରକୁ ବାହାରିଲା ପରେ ହିଁ ସ୍ତ୍ରୀର ୟୁଟ୍ରସରେ ଲାଖିବାର ଥାଏ। ତ ସେଥିପାଇଁ ଆମେ ଜାଣିନୁ କି କୋଉ ଭ୍ରୂଣ ଲାଖିବ, କୋଉ ଭ୍ରୂଣ ଲାଖିବନି। ତ it is better କି ଯାହାର ବାରମ୍ବାର ଫେଲିୟର ହେଉଛି, ତ ଭ୍ରୂଣକୁ ଆମେ ଟ୍ରାନ୍ସଫର କରିବା ପୂର୍ବରୁ ଗୋଟେ ଲେଜର ସଟ୍ ଦେଇକି ତାର କଭରିଂକୁ ପତଳା କରିଦେଉ, ଯାହାକୁ କୁହାଯାଏ ଲେଜର ଆସିଷ୍ଟେଡ୍ ହ୍ୟାଚିଂ। ତ ତାକୁ ହ୍ୟାଚିଂ କରିବାର ସୁବିଧା ହୁଏ ବା ଭ୍ରୂଣକୁ ପରଦା ସେ କଭରିଂର ବାହାରକୁ ବାହାରିକି ଲାଖିବାର ସୁବିଧା ହୁଏ। ତ ଏଥିରେ ମଧ୍ୟ ଆମ ସକ୍ସେସ୍ ରେଟ୍ 10 to 15% ବଢ଼ିଯାଇଛି।
ବଢିଯାଇଛି।
ତ ଏନଦର ମଧ୍ୟ ଯେଉଁ ଆମେ ଯେମିତି ମ୍ୟାଡ଼ାମ୍ କହୁଥିଲେ କି ଆଡ଼ଭାନ୍ସ ଏଜ୍, ମାନନ୍ତୁ କୌଣସି ସ୍ତ୍ରୀକୁ ଆଡ଼ଭାନ୍ସ ଏଜ୍ ଆଣ୍ଡ ଆମେ ଏକ୍ସପେକ୍ଟ କରୁଛୁ କି ଏନ୍ୟୁପ୍ଲଏଡ୍ ବା ଅନହେଲ୍ଦି ଭ୍ରୂଣ ମଧ୍ୟ ଥାଇପାରନ୍ତି, ଇଭେନ୍ if ତାହା ନର୍ମାଲ ଦେଖାଯାଉଛି। ତ ଯେଉଁ advance technology pre implantation genetic screening ବା ଜେନେଟିକ୍ ଟେଷ୍ଟ ଅଛି, ସେଠି ଭ୍ରୂଣକୁ ଆର ଗୋଟେ ପାର୍ଟ ଆମେ ପଠାଉ ଲ୍ୟାବକୁ, ଜେନେଟିକ୍ ଲ୍ୟାବକୁ, ଓ ସେମାନେ ଆମକୁ ରିପୋର୍ଟ ଦିଅନ୍ତି କି ଭ୍ରୂଣରେ କିଛି ରୋଗ ଅଛି କି ନାହିଁ। ଯଦି କୌଣସି ଭ୍ରୂଣ କୌଣସି ରୋଗ ନାହିଁ କି ହେଲ୍ଦି ଅଛି, ତାହେଲେ ସେଇ ପର୍ଟିକୁଲାର ଭ୍ରୂଣକୁ ହିଁ ଆମେ ସିଲେକ୍ଟ କରିକି ଟ୍ରାନ୍ସଫର କରୁ। ତ ଏଇଟା ଆମ ସକ୍ସେସ୍ ରେଟ୍ ଆହୁରି ବଢ଼ିଯାଏ।
ଆହୁରି ବଢିଯାଇଥାଏ। ତ ଡକ୍ଟର ଲିପ୍ସା, ଏଗ୍ ଫ୍ରିଜିଂ କ'ଣ ଆଉ ମହିଳାଙ୍କ କ୍ଷେତ୍ରରେ ଏହା କେତେ ଲାଭଦାୟକ?
ଆଜ୍ଞା, ଦେଖନ୍ତୁ, ଏପର୍ଯ୍ୟନ୍ତ ଆମେ କଥା ହଉଥିଲେ କି ଭ୍ରୂଣ ବନଉଛେ, ଭ୍ରୂଣ ବନେଇଲା ପରେ ଯଦି ଆମକୁ ଟ୍ରାନ୍ସଫର କରିବାର ନାହିଁ ସେମ୍ ସାଇକେଲରେ, କୌଣସି କାରଣରୁ ବି ହଉ, ଧର ଫିମେଲର ଦେହରେ ହରମୋନ ଲେଭେଲ ଅଧିକା ଅଛି, କ'ଣ ଅଛି, ଆମେ ସେ ଭ୍ରୂଣକୁ ଫ୍ରିଜ୍ କରିଦଉ। ବା ଯଦି ମହିଳାମାନଙ୍କର ଅଧିକା ଭ୍ରୂଣ ବନିଯାଇଛି, ସେ 7-8ଟା ଭ୍ରୂଣ ବନିଯାଇଛି, ତ ଆମେ ଭ୍ରୂଣ ଫ୍ରିଜ୍ କରିଦଉ। ଗୋଟେ ଥରରେ 2ଟା ଟ୍ରାନ୍ସଫର କଲୁ, ପ୍ରେଗନେନ୍ସି ଲାଗିଗଲେ ଭଲ, ସେମାନେ ବାକି ତକ ଭ୍ରୂଣ ଷ୍ଟୋର କରିପାରିବେ ଫ୍ୟୁଚର ୟୁଜ୍ ପାଇଁ। କି ଧର ଏଥର ଯଦି ଫେଲ୍ ହେଲା, ନେକ୍ସଟ ସାଇକେଲରେ ଆଉ 2ଟା ଭ୍ରୂଣ ଟ୍ରାନ୍ସଫର କରିବା। ଏଇଟା ତ ହେଲା ଭ୍ରୂଣ ଫ୍ରିଜିଂ ବା ଏମ୍ବ୍ରିଓ ଫ୍ରିଜିଂ, ଯୋଉଟା ସମସ୍ତେ କରି ଆସିଲେଣି। କିନ୍ତୁ ଏବେ ନୂଆ ଟେକ୍ନିକ୍ ଆସିଗଲାଣି, ସେଟା ହେଉଛି ଏଗ୍ ଫ୍ରିଜିଂ। ଏଗ୍ ଫ୍ରିଜିଂ କ'ଣ ନା ଆମେ ସ୍ତ୍ରୀର ଦେହରୁ ଓଭରିର ଟିସ୍ୟୁ ହଉ ବା ଅଣ୍ଡା କାଢ଼ିକି ଆମେ ଫ୍ରିଜ୍ କରିଦେଇ ପାରିବା। ଏଇଟା କୋଉମାନେ କରୁଛନ୍ତି ଆଜିକାଲି? ଯୋଉମାନଙ୍କର ଲେଟ୍ ଏଜ୍ ବା ମ୍ୟାରେଜ୍ ପାଇଁ ପ୍ଲାନ୍ କରୁଛନ୍ତି, ସେମାନେ ଚାହୁଁନାହାନ୍ତି ଏତେ ଜଲ୍ଦି ବାହା ପାଇଁ, they planning to get married after 40, ତ ସେ ନିଜ ଓଭରିଆନ୍ ଟିସ୍ୟୁ ବା ଏଗ୍ସ ଫ୍ରିଜ୍ କରିଦେଉଛନ୍ତି।
ବା ଯେଉଁମାନଙ୍କର କୌଣସି ରୋଗ ହେଇଛି, ଯେମିତି ଏଣ୍ଡୋମେଟ୍ରିଓସିସ୍, ତାଙ୍କର କମ୍ ସାଇଜ୍ର ଅଛି କିନ୍ତୁ ସେମାନେ ଚାହୁଁନାହାନ୍ତି ଏବେ ପ୍ରେଗନେନ୍ସି କରିବା ପାଇଁ, ତ ସେମାନେ ବି ତାଙ୍କ ନର୍ମାଲ ଓଭରିଆନ୍ ଟିସ୍ୟୁକୁ ଫ୍ରିଜ୍ କରିଦେଉଛନ୍ତି ତାକି ପରେ ବାହା ହେବେ, ପରେ ଇଏ କରିବେ। ତାପରେ ହେଉଛି କେବେ ନା ଯେଉଁମାନଙ୍କ ଧର କ୍ୟାନ୍ସରର ମାଇଲ୍ଡର ଫର୍ମ ଷ୍ଟାର୍ଟ ହେଇଗଲାଣି, ତାଙ୍କୁ କେମୋଥେରାପି ନେବା ଦରକାର, କିନ୍ତୁ କେମୋଥେରାପି ନେଲେ ପୁରା ଏଣ୍ଟାୟାର ଓଭରିଟା ନଷ୍ଟ ହେଇଯିବ, ତ ସେମାନେ part of the normal tissue B fridge କରିଦେଇ ପାରିବେ ତାକି ତାପରେ କେମୋ ଟ୍ରିଟମେଣ୍ଟ ନେବେ, ୱାନ୍ସ କେମୋ କ୍ୟାନ୍ସରରୁ ମୁକ୍ତି ପାଇଯିବେ, ତାପରେ ସେମାନେ ପ୍ରେଗନେନ୍ସି ପାଇଁ ଟ୍ରାଏ କରିପାରିବେ।
କରିଦିଅନ୍ତି।
ତ ଏବେ ଆସ୍ତେ ଆସ୍ତେ ଏଗ୍ ଫ୍ରିଜିଂ ଏବେ କିଛି ବର୍ଷ ହେଲା ହିଁ ଷ୍ଟାର୍ଟ ହେଇଛି ଇଣ୍ଡିଆରେ ବି, ଏପର୍ଯ୍ୟନ୍ତ ବହୁତ କମ୍ ଜାଗାରେ ହିଁ ସେଟା କରାହଉଛି। ତ କେତେ ଦୂର ଭଲ, ଆସ୍ତେ ଆସ୍ତେ ୟୁଜ୍ କଲେ ହିଁ କରିପାରିବ, ବଟ୍ ଡେଫିନେଟଲି ଆଡଭାଣ୍ଟେଜ ଅଛି କେତେ ଜଣ ମହିଳାଙ୍କ ପାଇଁ।
ତ ଏଗ୍ ଫ୍ରିଜିଂ ଯୋଉ କହୁଛନ୍ତି ଆପଣ, ଏଗକୁ ଫ୍ରିଜ କରିକି ରଖନ୍ତି, କେତେ ଦିନ ପର୍ଯ୍ୟନ୍ତ କିମ୍ବା କେତେ ମାସ ବା ବର୍ଷ ପର୍ଯ୍ୟନ୍ତ ରଖିହେବ?
ଏଇଟା ବି ଆଜ୍ଞା, ଯେମିତି ଭ୍ରୂଣ ଆମେ ଯେତେ ବର୍ଷ ପାଇଁ ବି ଷ୍ଟୋର କରିପାରିବା, ସେମିତି ଏଗ୍ସ ବି ଆମେ ବହୁତ ବର୍ଷ ପାଇଁ ଷ୍ଟୋର କରିପାରିବା। ଯଦି ଆମ ଲାବୋରେଟୋରୀ କଣ୍ଡିସନ ଭଲ ଅଛି, ଆମର freezing cryo preservation technique proper ଅଛି, ତାହେଲେ ବର୍ଷ ବର୍ଷ ଧରି ପାଇଁ ଏଇଟା ରହିପାରିବ।
ତ ଏଇ କେସ୍ରେ ମୁଁ ମୋର ଓସାଇଟ୍ କ୍ରାୟୋ ପ୍ରିଜର୍ଭେସନରେ ମୁଁ ଏଡ୍ କରିବାକୁ ଚାହିଁବି କି ଏହା ବହୁତ ନୂଆ ଟେକ୍ନିକ୍, ମେ ବି ଲାଷ୍ଟ 7 ବର୍ଷ 10 ବର୍ଷରେ ଏବେ ଆସିଛି। ତ ପ୍ରଥମେ ଏଇଟା ଇଣ୍ଟରନ୍ୟାସନାଲ ଲେଭେଲରେ ହିଁ ଓସାଇଟ୍ ବା ଏଗ୍କୁ କ୍ରାୟୋ ପ୍ରିଜର୍ଭ କରୁଥିଲେ, କିନ୍ତୁ ସ୍ଲୋଲି ସ୍ଲୋଲି ଏବେ ଏକ୍ସାମ୍ପଲ୍ସ ହେଲାଣି ବଲିଉଡ ହିରୋଇନ୍ସ କି ମଡେଲ୍ସ ମାନଙ୍କର ମଧ୍ୟ ଇଣ୍ଡିଆ ଲେଭେଲରେ ମଧ୍ୟ ସେମାନେ କ୍ରାୟୋ ପ୍ରିଜର୍ଭେସନ କରିକି ଆଫ୍ଟର 40 ଇୟର୍ସ ମଧ୍ୟ ସେମାନେ ମା ହେଇଛନ୍ତି। ତ ଧୀରେ ଧୀରେ ଏଇଟା ଇଣ୍ଡିଆକୁ ମଧ୍ୟ ଏଇଟା ଆସିଗଲାଣି।
ଭାରତରେ ମଧ୍ୟ ଏଗ୍ ଫ୍ରିଜିଂ କରିବାର ଯୋଉ ପ୍ରକ୍ରିୟା ଷ୍ଟାର୍ଟ ହେଇସାରିଲାଣି।
ଆଜ୍ଞା, ଷ୍ଟାର୍ଟ ହେଇଗଲାଣି।
ତ ଯୋଉ ଆଇଭିଏଫ୍ ଟେକ୍ନିକ୍ ବିଷୟରେ ଆମେ ଏତେ ଆଲୋଚନା କରୁଛୁ, ଏତେ ସକ୍ସେସ୍ ରହୁଛି ଆଇଭିଏଫ୍ ଟେକ୍ନିକ୍, କେତେ ରେସିଓ ରହୁଛି, କେତେ ପ୍ରତିଶତ ଆଜିର ସମୟରେ ସକ୍ସେସ୍ ହେଉଛି ଆଇଭିଏଫ୍ ଟେକ୍ନିକ୍?
ଦେଖନ୍ତୁ, ଯଦି ଦେଖିବା ତ 90 ଦଶକରେ ଏ ଆଇଭିଏଫ୍ର ସକ୍ସେସ୍ ରେଟ୍ ବହୁତ କମ୍ ଥିଲା ରିଲେଟିଭଲି, ମାନନ୍ତୁ 15%, 25% ମଧ୍ୟରେ ଥିଲା। କିନ୍ତୁ ଏବେ ସମୟକ୍ରମେ ଲାଷ୍ଟ 2 ଡିକେଡ୍ସ ଯଦି ଆମେ ଦେଖିବା ତ ଆଇଭିଏଫ୍ର ସକ୍ସେସ୍ ରେଟ୍ ବହୁତ ଡ୍ରାଷ୍ଟିକାଲି ଚେଞ୍ଜ ହେଇଛି, ୟାର ଚାହିଦା ମଧ୍ୟ ସେଥିପାଇଁ ବଢ଼ିବାରେ ଲାଗିଛି।
ତ ଯୋଉ ଆଡଭାନ୍ସ ଟେକ୍ନୋଲୋଜି କଥା ଆମେ କହୁଛୁ, ସମୟକ୍ରମେ ଆଇଭିଏଫ୍ ଟେକ୍ନିକରେ ବି ବହୁତ ସାରା ଆଡଭାନ୍ସମେଣ୍ଟ ଆସିଛି, ତାର ପ୍ରଭାବ ପଡିଛି କି successful ହବା ଉପରେ?
Obviously madam, obviously ଯେତେ new technology, new instruments, doctor expertise, ତାର ଅବଭିୟସଲି ସକ୍ସେସ୍ ରେଟ୍ ଉପରେ ବହୁତ ମାନେ ଆଫେକ୍ଟ କରିଥାଏ। ତ ବହୁତ ଲାଇକ୍ ଇନିସିଆଲି ଯେଉଁ 15-20%, ସେଇଟା ବଢ଼ି ବଢ଼ି ଏବେ 70% ହେଇଗଲାଣି। କାହିଁକି ଆଗରେ ଯେଉଁ ଲୋକଙ୍କ ଟ୍ରେନିଂ ଲେଭେଲ୍ ଥିଲା, ଏବେ ବହୁତ ବଢ଼ିଗଲାଣି, ମାନେ ଏକ୍ସପର୍ଟାଇଜ୍ ଆଣ୍ଡ ଏକ୍ସପିରିଏନ୍ସ ବହୁତ ବଢ଼ିଗଲାଣି। ସେକେଣ୍ଡ ଥିଙ୍ଗ, ଯେଉଁ ଲେଭେଲର ହରମୋନ୍ସ ୟୁଜ୍ କରାହେଉଥିଲା ବହୁତ କ୍ରୁଡ୍ ଥିଲା, ଯେଉଁଟା ୟୁରିନାରୀ ପ୍ରଡକ୍ଟ ଥିଲା, ସେଇଟା ବି ଚେଞ୍ଜ ହେଇକି ରିକମ୍ବିନାଣ୍ଟ ପ୍ରଡକ୍ଟ ୟୁଜ୍ ହେଉଛି, ଯେଉଁଠିକି କମ୍ପ୍ଲିକେସନ୍ ବହୁତ କମ୍ ହେଉଛି। ସେକେଣ୍ଡ ତ ଲ୍ୟାବ୍ ବିଷୟରେ ଆମେ ଲାଷ୍ଟ କିଛିଟା ଏପିସୋଡ଼ ଡିସ୍କସନ୍ କରୁଛେ, ଲ୍ୟାବ୍ କ୍ୱାଲିଟି ବହୁତ ଇମ୍ପ୍ରୁଭ୍ ହେଲାଣି। ତ ଏଇସବୁ ଫ୍ୟାକ୍ଟରକୁ ଦେଖିଲେ ଯେଉଁଟା ଇନିସିଆଲି 15-25% ଥିଲା, ତ ବହୁତ ସେଣ୍ଟର ଏବେ ବଢ଼ି ବଢ଼ିକି 60 to 70% touch ହେଇଗଲାଣି।
60 to 70% IVF technique ଯୋଉ ସକ୍ସେସଫୁଲ ତାର ରେଟ୍ ଆସୁଛି।
ଆଜ୍ଞା।
ତ ଡକ୍ଟର ଲିପ୍ସା, କେତେ ବ୍ୟୟବହୁଳ ହେଉଛି ଆଇଭିଏଫ୍ ଟେକ୍ନିକ୍? ମାନେ ଜଣେ ସାଧାରଣ ବର୍ଗର ଲୋକ ଆଫୋର୍ଡ କରିପାରିବେ କି ନାହିଁ? ସମସ୍ତଙ୍କ ମନରେ ଗୋଟେ ସାଧାରଣ ପ୍ରଶ୍ନ ଆସୁଥିବ ଯେ କେତେ ଟଙ୍କା ଖର୍ଚ୍ଚ ହୋଇଥାଏ ଯଦି ଆମେ ଗୋଟେ ଏମିତି ଆଡଭାନ୍ସ ଟେକ୍ନିକ୍ ଦ୍ୱାରା ସନ୍ତାନ ପ୍ରାପ୍ତି କରିବାକୁ ଚାହୁଁଛୁ?
ନିହାତି। ଆଜ୍ଞା, ଦେଖନ୍ତୁ, ଆଇଭିଏଫ୍ ଟେକ୍ନିକ୍ ଆଜ୍ ସଚ୍ ଗୋଟେ କଷ୍ଟଲି ପ୍ରୋସିଜର ଥିଲା, କାହିଁକି ନା ସେଇଟା ଏଗ୍ସ ଗୋଟେ କାଢ଼ିଆ, ସ୍ପର୍ମସ୍ ବାହାରେ କାଢ଼ିଆ, ଲ୍ୟାବ୍ ଟେକ୍ନିକକୁ ମେଣ୍ଟେନ୍ କରି ରଖିବା, ଲ୍ୟାବ୍ର କଣ୍ଡିସନ। ତ 10-15 ବର୍ଷ 20 ବର୍ଷ ତଳେ ଏଇଟା ପାଖାପାଖି 3-4 ଲକ୍ଷ ଟଙ୍କା ହେଉଥିଲା। ବହୁତ ରିଚ୍ ଆଣ୍ଡ ଆଫ୍ଲୁଏଣ୍ଟ କ୍ଲାସ୍ ହିଁ ଏଟାକୁ ଆଫୋର୍ଡ କରିପାରୁଥିଲେ। ଆଜି ଯାଏଁ ବି କହିବାକୁ ଗଲେ ଆଇଭିଏଫ୍ ବିଷୟରେ ବହୁତ ଲୋକ ଜାଣି ବି ନାହାନ୍ତି, ଆୱାରନେସ୍ର ବି କମ୍ କମ୍ ଅଛି ଆମର। ଏବେ କିନ୍ତୁ ଯେମିତି ଏକ୍ସପର୍ଟିଜ୍ ବଢ଼ିଲାଣି, ମ୍ୟାଡାମ କହିଲେ ଆମ ଲ୍ୟାବ୍ ଟେକ୍ନିକ୍, କଲଚର କଣ୍ଡିସନ୍ସ ବଢ଼ିଗଲାଣି, ଏମ୍ବ୍ରିଓଲୋଜିଷ୍ଟ ମାନଙ୍କର ଏକ୍ସପିରିଏନ୍ସ ବଢ଼ିଗଲାଣି।
ଏକ୍ସପିରିଏନ୍ସ ବଢିଲାଣି।
ସେଇଥିରେ ଆମେ ଦେଖୁଛୁ କି ଯେତିକି ଜିନିଷ ଆଗରୁ ପଦାର୍ଥ ୟୁଜ୍ ହଉଥିଲା ବା ଯେତିକି କଷ୍ଟଲି ଜିନିଷ ଥିଲା, ଯେହେତୁ ଲୋକ ମାନେ ୟୁଜ୍ କରିବା ବଢ଼ିଲେଣି, ମାନେ ଆପଣ ଦେଖୁଥିବେ ଗୋଟେ ଆପଲ୍ ଫୋନ୍ ଆଜି ଆସିଲା, ଦାମ 50,000, 4-5 ମାସ ଭିତରେ ଦାମ ଟିକେ କମି ଯାଉଛି, ସେ 30,000 ତ 20,000 ହେଇଯାଉଛି। କାହିଁକି? Because use ବଢ଼ିଲେ ମାନେ ଆପେ ଆପେ ମାର୍କେଟ ପ୍ରାଇସ୍ କମିବ। ତ ସେଇଆ ହଉଛି ଏବେର ଆଜିକାର ଦାମ ଯଦି ଆମେ ଦେଖିବା, ଯେକୌଣସି ସେଣ୍ଟର, ଗୋଟେ ଭଲ ସେଣ୍ଟର ଦେଇ ଯିବେ, ପାଖାପାଖି ଲକ୍ଷରୁ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ। ସେଇଥିରେ କ'ଣ ଡିଭାଇଡ୍ ଯଦି କରିଦେବା, ତାହେଲେ ଗୋଟେ ଖର୍ଚ୍ଚ ହେଉଛି ଇଞ୍ଜେକ୍ସନ୍ସ। ଇଞ୍ଜେକ୍ସନ୍ସ ଯୋଉଟା ଆମେ ଦେଉ ଏଗ୍ସର ସାଇଜ୍ ବଢ଼ାଇବା ପାଇଁ, କାହିଁକିନା ଆଇଭିଏଫ୍ରେ ଆମକୁ 10-12ଟା କି ଯେତିକିଟା ସେଇ ସାଇକେଲ ଏଗ୍ସ ଅଛି ସବୁତକ ଆମେ ବାହାର କରିଦେବା। ତ ସେ ଇଞ୍ଜେକ୍ସନ୍ସଟା ଆମେ କୌଣସି କଣ୍ଡିସନରେ ତାର କ୍ୱାଲିଟି କମ୍ପ୍ରମାଇଜ କରିବାର ନାହିଁ, କାହିଁକିନା ସକ୍ସେସ୍ ବି ଡିପେଣ୍ଡ କରୁଛି କ୍ୱାଲିଟି ଉପରେ। ସୋ ସେ ଇଞ୍ଜେକ୍ସନ୍ସ ପାଖାପାଖି 70ରୁ 90, 80-90 ହଜାର ଭିତରେ ପଡ଼େ। ନେକ୍ସଟ ହେଉଛି ଯୋଉଟା ହସ୍ପିଟାଲ ଖର୍ଚ୍ଚ ହେଉଛି, ସେଇଟା ଡିଫର କରେ ସେଣ୍ଟରକୁ ସେଣ୍ଟର। କର୍ପୋରେଟ ହସ୍ପିଟାଲ ଅଧିକା ଥାଏ, ମେଟ୍ରୋପଲିଟାନ ସିଟିଜରେ ଅଧିକା ଥାଏ, ସ୍ମଲ୍ ସିଟିଜରେ କମ୍ ଥାଏ। ତ ସେଇଟା ଡିଫର କରେ 25,000ରୁ ନେଇକି ଲକ୍ଷେ ଯାଏ।
ତ ଆଜିକାଲି 25,000 ବି ହସ୍ପିଟାଲ ଖର୍ଚ୍ଚ ବି ହେଉଛି। ତ ସେଇ ଅନୁସାରେ କ୍ୟୁମୁଲେଟିଭ ଦେଖିବା, ଆରାଉଣ୍ଡ ବେସିକ୍ IVF ଯଦି ଆମେ ନେବା, ଲକ୍ଷେରୁ 1,20,000, 1,30,000 ଭିତରେ ହେଇଯାଉଛି। ତ କହିବାକୁ ଗଲେ ଆଜିକା ଦୁନିଆରେ ଗୋଟେ କମନ ମ୍ୟାନ୍ ବି, ମିଡିଲ କ୍ଲାସ ଫ୍ୟାମିଲି ମଧ୍ୟ ଏଟାକୁ ଆଟଲିଷ୍ଟ ଥରେ ଟ୍ରାଏ କରିପାରିବେ।
ଆଫୋର୍ଡ କରିପାରିବେ, ଥରେ ଟ୍ରାଏ କରିପାରିବେ। ତ ଯେମିତି ଆମେ ଆଲୋଚନା କରୁଥିଲୁ ଆଜି ଯେ IVF ଟେକ୍ନିକ୍ର କ'ଣ ଫାଇଦା ରହିଛି, ଯଦି ନେଗେଟିଭ ଇମ୍ପାକ୍ଟ କିଛି ରହିଛି, ତାର ସବୁ ସମାଧାନ ବି କ'ଣ ରହିଛି, ସେ ବିଷୟରେ ଆଲୋଚନା କରୁଥିଲୁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଲିପ୍ସା ମିଶ୍ର ଏବଂ ଡକ୍ଟର ସସ୍ମିତା ନାୟକ ଆଜି ଆମ ସହିତ ଉପସ୍ଥିତ ଥିଲେ ଏବଂ ଆଲୋଚନା କରୁଥିଲୁ ଯେ IVF ଟେକ୍ନିକ୍ର ଫାଇଦା କ'ଣ ରହିଛି, କ'ଣ ପ୍ରୋସିଜିଅର ରହିଛି, ସେ ବିଷୟରେ ଆଜି ଆମେ ଆଲୋଚନା କରୁଥିଲୁ। ସମୟ ଯାଇଛି, ଆଜିର ଆମର ଏଇ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।